ନାହାନ୍ତି ରାସ୍ତାଘାଟ, ହେଲେ ଗୋପୀନାଥପୁର ଟୋକା ପ୍ରେମ କରୁ କରୁ, ହେଲେ ଗୋପୀନାଥଟୁକୁ ପୁରା ପ୍ରେମ କରୁ କରୁ କଣ କରୁଛ ଜାଣିଛ? ପ୍ରଥମେ ଭାଙ୍ଗି ଦଉଛ ତମେ ଖଟ। ଏମିତି ପ୍ରେମ କର? ନାଇଁ ନାଇଁ, ଏମିତି ପ୍ରେମ କର। ହେ ପୁରୁଷ ଜାତି, କେବେ ହବ ତମର ଇତି? ହେ ପୁରୁଷ ଜାତି, କେବେ ହବ ତମର ଇତି? ବାପା ମାକୁ କରୁଛ ଅତ୍ୟାଚାର। ଆଚ୍ଛା, ବାପା ମାକୁ କରୁଛ ଅତ୍ୟାଚାର, ତାହେଲେ ଏତେ ପୁଅ ଥାଇକି କି ଲାଭ? ବାପା ମାକୁ ମିଳୁନାହିଁ ପରା ମୁଠେ ଆହାର।
ନାରୀ ହିଁ ହେଉଛି ନାରୀର ଶତ୍ରୁ, ନାରୀ ହିଁ ହେଉଛି ନାରୀର ଶତ୍ରୁ। ଯୁଗେ ଯୁଗେ ଅଛି ଲେଖା, କେବେ ସେ ଶାଶୁ କେବେ ସେ ନଣନ୍ଦ ବୋହୂ ରୂପେ ଦିଏ ଧୋକା।
ଏଇ, ମତେ କଣ ପେଲିଲ? ମୁଁ ତ ମୋ ରାସ୍ତା ଠିଆ ହେଇଥିଲି, ମତେ କଣ ପାଇଁ ପଛପଟୁ ପେଲିଲ?
ତମକୁ ପେଲିବା ଦରକାର।
କଣ ପାଇଁ କି?
କଣ ସେତେବେଳେ ମୋ ଭାଇମାନଙ୍କୁ କହୁଛ ଆମେ ବାପା ମାଙ୍କୁ ଅତ୍ୟାଚାର କରୁଛୁ?
ଓବିୟସଲି।
ତମେ ବୋଧେ ଜାଣିନ।
କଣ?
ଭାଇ, ମ୍ୟାଡାମ କହିବା କଥା ଆମେ ବାହା ହେଇ ସାରିବା ପରେ ସ୍ତ୍ରୀ ବୋଲକରା ହେଇ ମା ବାପାଙ୍କୁ ଅତ୍ୟାଚାର କରୁଛେ, ଏଇଆ ନା?
ହଁ।
କିନ୍ତୁ ତମେ ତା କାରଣଟା ଜାଣିନ। କାରଣଟା ପଚାରୁନ।
କଣ କାରଣଟା?
ଆରେ ଭାଇ, 15 ଦିନରୁ ଦିନଟେ ଗଡ଼ିଲେ ମୁହଁ ଫୁଲେଇକି ବସିବେ। 15 ଦିନରୁ ଦିନଟେ ଗଡ଼ିଲେ ମୁହଁ ଫୁଲେଇକି ବସିବେ ସତ, ନିଜ ଧନ ସରିଗଲା ଭଳି ବାପ ଘର ଚାଲିଯିବେ।
ଏ ରୁ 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 ରୁ, ୱେଟ୍ କର, ୱେଟ୍ କର। ଆଚ୍ଛା, ଆମେ ଯଦି ବାପ ଘର ଯାଉ ଚାଲି, ତାହେଲେ ତମେ ଆମକୁ କାହିଁକି ଯାଉଛ ଭୁଲି?
ଆଚ୍ଛା।
ନାଇଁ ନାଇଁ, ଆମେ ଯଦି ଯାଉଛୁ ବାପ ଘର ଚାଲି, ତମେ ଆମକୁ କାହିଁକି ଯାଉଛ ଭୁଲି?
ହଁ।
ଅନ୍ତ ଫାଡି ଯିଏ ପୁରା ଜନ୍ମ ଦେଇଛି, ତାକୁ ପରା ଘରର କାମ ବାଲି।
ଏ ମ୍ୟାଡାମ, ସବୁ ପୁଅ ନୁହଁ ସ୍ତ୍ରୀ ବୋଲକରା ମାକୁ କରନ୍ତି ପର। ଆରେ ସବୁ ପୁଅ ନୁହଁ ସ୍ତ୍ରୀ ବୋଲକରା ମାକୁ କରନ୍ତି ପର। ମନ୍ଦିର ନ ଯାଇ ପୁଅ ଏଠି କହେ ବାପା ମା ମୋ ଚଳନ୍ତି ଠାକୁର।
ଥାଉ ଥାଉ, ହଁ, ହାର୍ଟ ଲିଭର ଭିତରେ ପୁରେଇ ଥେବେ ନା ଆଉ। ଏ ଶୁଣ, କାହିଁ ଗୋଟେ ହୋ ଢୋର ମାରି ହଉଛ? ଶୁଣ, ଆଚ୍ଛା ତାହେଲେ ଠିକ ଅଛି, କେତେ ଜଣ ପୁଅ ଅଛ? କେତେ ଜଣ ପୁଅ ଅଛ ହାତ ଟେକିକିରି କୁହ, ବାପା ମାଙ୍କୁ କରୁଛ ପୂଜା।
ଆରେ ଭାଇ, ହାତ ଟେକ।
ହଁ ହଁ, ଥାଉ ଥାଉ ଥାଉ, ଆଉ ଟେକ ନହେଲେ ତମର ଗଳି ପଡିବ। ଆଚ୍ଛା, କେତେ ଜଣ ଅଛ କୁହ, ବାପା ମାଙ୍କୁ କରୁଛ ପୂଜା? ବୟସ ଗଡ଼ିଗଲେ, ବୟସ ଗଡ଼ିଗଲେ ବୃଦ୍ଧାଶ୍ରମରେ ପୁରା ବାପା ମାଙ୍କ ପାଇଁ ବିଛଣା ହଉଛି ସଜା।
ପପିନା ମ୍ୟାଡାମ, ହାତ ଟେକିବାଟା ଅତି ଛୋଟ କଥା, ଆମେ ଚିରି ଦେଇପାରୁ ଛାତି।
ଆଉ ଲିଭର ଚିରନି ମୋ ତମର।
ହାତ ଟେକିବାଟା ଅତି ଛୋଟ କଥା, ଆମେ ଚିରି ଦେଇପାରୁ ଛାତି। ଜରାଶ୍ରମରେ ବାପା ମା ରହିବେନି ଯଦି ସୁଧୁରିବେ ତମ ନାରୀ ଜାତି।
Wait wait Mister Jitu, wait. ଏବେ ତମ ଜଙ୍ଖ କଥା କହିବି, ଶୁଣିବ? ଆଚ୍ଛା, ଆୟତ୍ତ ଭିତରେ ରହିବା କ୍ଷମତା, ଆୟତ୍ତ ଭିତରେ ରହିବା କ୍ଷମତା ଯଦି ତମ ପୁଅ ମାନଙ୍କର ଥାନ୍ତା, ତମ ଗୁଣ ଯୋଗୁ ଓଡ଼ିଶା ମାଟିରେ, ତମ ଗୁଣ ଯୋଗୁ ଓଡ଼ିଶା ମାଟିରେ ଅନାଥ ଆଶ୍ରମ ନଥାନ୍ତା।
ଆଚ୍ଛା। ଭାଇ, ପପିନା ମ୍ୟାଡାମ ବଢିଆ କଥାଟେ କହିଛନ୍ତି, ବଢିଆ ମେସେଜଟେ ଦେଇଛନ୍ତି। ମ୍ୟାଡାମ ପାଇଁ ଗୋଟେ ଜୋରଚାର କରତାଳି ହେଇଯାଉ। Thank you madam. ଆପଣ ଯୋଉଟା କହିଲେ ଆୟତ ଭିତରେ ରହିବା ତାକତ ମୋ ଭାଇମାନଙ୍କ ଯଦି ଥାନ୍ତା, ତାହେଲେ ସାରା ଓଡ଼ିଶାରେ କୋଉଠି ଅନାଥ ଆଶ୍ରମ ନଥାନ୍ତା। ଏକଦମ ରାଇଟ୍। କିନ୍ତୁ ଗୋଟେ କଥା ଜାଣିନ ମ୍ୟାଡାମ?
କଣ ଜାଣିବି?
ଆରେ ବୋହୂ ଯଦି ଏଠି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବୁଥାନ୍ତା, ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବୁଥାନ୍ତା, ତାହେଲେ ସାରା ଓଡ଼ିଶା କାହିଁକି, ଭାରତ ବର୍ଷରେ ବି କୋଉଠି ଗୋଟିଏ ବୃଦ୍ଧାଶ୍ରମ ନଥାନ୍ତା। Thank you.
ଯୁକ୍ତି କରୁଛ? ମୋ ସହିତ ଯୁକ୍ତି କରୁଛ?
Thank you, ଦର୍ଶକ ବନ୍ଧୁ।
ଦେଖ, ମୁଁ ଯୁକ୍ତି କରିବାକୁ ଆସିନି, ମୁଁ ଆଜି ଟିକେ ରୋମାଣ୍ଟିକ କରିବା ପାଇଁ।
ନିହାତି।
ଆସିଲା ବେଳରୁ ଏମିତି ହସ ଦଉଛ, ଏମିତି ଫ୍ଲାଇଂ କିସ୍ କରୁଛ, ମୁଁ ରହିପାରୁନି।
ପପିନା ମ୍ୟାଡାମ, ରୋମାଣ୍ଟିକ ନିହାତି ହବ।
ଏ ରୁହ, ହିରୋ କଣ?
ତା ପୂର୍ବରୁ ଗୋଟେ ଛୋଟିଆ କଥା। ଆମ ବାଟମଙ୍ଗଳା ଯାତ୍ରା ପରିବାର ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ବାବା ମାଙ୍କୁ ସମ୍ମାନ କରିବା, ଆଦର କରିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଫରମାଇଶ, ଆପଣମାନଙ୍କ ମସ୍ତ ପାଇଁ ସେଇ ଡାନ୍ସ ହବ ନା ନାହିଁ? ପୁରା ରେଡି? ମାହୋଲ ମାଣ୍ଡ।